ସାଙ୍ଗମାନେ ନମସ୍କାର। ଆଉ ଆଜି ଏକ ଝାମୁ ଯାତ୍ରା ହେଉଛି। ସେଇ ଝାମୁ ଯାତ୍ରାରେ ଗୋଟିଏ ପାର୍ଟସ ଅଛି, ସେଇ ପାର୍ଟସ ନାମ ଅଛି ଏ ଫରେଷ୍ଟ ବାବୁ। 2024 ମସିହାର ଏହି ମେରୁ ଯାତ୍ରାରେ ଦେଖିବାକୁ ପାଇବେ ଗୋଟେ ସୁନ୍ଦର ନାଟକ ଏ ଫରେଷ୍ଟ ବାବୁ।
ହ୍ୟାଲୋ, ବିଶେଷ ସୂଚନା, ଏ କାଠବାଲି ପାର୍କରେ ପରିଚାଳିତ ହୋଇ ଜର୍କିବାଡ଼ି ହୁର୍ସି 50 ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା କାଳିକା, ଜୟ ମା ଦୁର୍ଗା।
ହ୍ୟାଲୋ, ମୁଁ ଫରେଷ୍ଟର୍ ବାବୁ, ମୁଁ ଫରେଷ୍ଟର୍ ବାବୁ ଲୋ, ମୁଁ ଫରେଷ୍ଟର୍ ବାବୁ। ବୁଝା ନେଇ ମଶାନେ ଦେବୁ, ବୁଝା ନେଇ ମଶାନେ ଦେବୁ ଲୋ, ମୁଁ ଫରେଷ୍ଟର୍ ବାବୁ, ମୁଁ ଫରେଷ୍ଟର୍ ବାବୁ ଲୋ, ମୁଁ ଫରେଷ୍ଟର୍ ବାବୁ। କିଏ ଚାକିରି ଦେଲା ତମକୁ? ମୁଁ ଜାଣି।
ଆଜ୍ଞା, ରବିବାର ଦିନ ଛୁଟି ପାଇଁ ଘରେ ନଥିବେ ବାପ ଭାଇ, ସେଇ ଟାଇମରେ ଲାଞ୍ଚ ମାଗୁଛି ଏ ଫରେଷ୍ଟର୍ ବାବୁ, ଏ ଫରେଷ୍ଟର୍ ବାବୁ, ଏ ଫରେଷ୍ଟର୍ ବାବୁ।
ଆଜ୍ଞା ସାର୍, ଇଏ ବହୁତ ରାଜନୀତି କରୁଛ ନା? ଆଲୋ, ଲାଞ୍ଚ ଖାଇବାରୁ ସରକାର ମତେ ଏଠାକୁ କରିଲେ ଟ୍ରାନ୍ସଫର। ତୁ କେମିତି କହୁଛୁ ଲାଞ୍ଚ ଦେବୁନ? ମୁଁ ଫରେଷ୍ଟର୍ ବାବୁ, ମୁଁ ଫରେଷ୍ଟର୍ ବାବୁ ଲୋ, ମୁଁ ଫରେଷ୍ଟର୍ ବାବୁ। ବୁଝିଲ, ଆପଣ ତମର ବହୁତ ଷ୍ଟାଇଲ ହେଇଯାଉଛି ହେଲା। କିଏ ରେ? ମୁଁ ଥିଲି, ମୁଁ ଚାର୍ଜ ଥିଲି।
ଆଜ୍ଞା, ଶୁଣନ୍ତୁ ଟିକେ, ଲାଞ୍ଚ ନେଇକି ଛାଡ଼ି ଦିଅନ୍ତୁ।
ଲାଞ୍ଚ?
ଆଜ୍ଞା।
ମୁଁ ତ ସେମିତିଆ ନାଇଁ ଅଫିସର, ଲାଞ୍ଚ ଦେଇକି ଆଡଜଷ୍ଟ କରିଦେବି।
ସାର୍, ଆପଣଙ୍କ ମୁହଁକୁ ଦେଖିକି ତ ଲାଗୁନି, ନେଇଯାଆନ୍ତୁ, ଛାଡ଼ି ଦିଅନ୍ତୁ।
ଲାଗୁଛି ମୁଁ ଲାଞ୍ଚ ପରିକା?
ନା, ଟିକେ ଦେଖାଯାଉଛି। ଏଇ ଥରେ ନେଇକି ମତେ ଛାଡ଼ି ଦିଅନ୍ତୁ।
ହଉ। ଆଲୋ, ରାତି ଲାଞ୍ଚ ମତେ ଖାଇବାକୁ ହେଲେ ଛାତିଟା ହେଉଛି ଦୁକୁ ଦୁକୁ। ତୁ କେମିତି କହୁଛୁ ଲାଞ୍ଚ ଦେବୁନ? ମୁଁ ଫରେଷ୍ଟର୍ ବାବୁ, ମୁଁ ଫରେଷ୍ଟର୍ ବାବୁ ଲୋ, ମୁଁ ଫରେଷ୍ଟର୍ ବାବୁ।
ହେଲା ଆଜ୍ଞା, ଶୁଣନ୍ତୁ ଟିକେ, ରବିବାର ଦିନ ଛୁଟି ପାଇଁ ଘରେ ନଥିବେ ବାପ ଭାଇ, ସେଇ